ଦିନକୁ ଦିନ ସୋଶାଲ ମିଡିଆର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଖବର ପ୍ରସାରଣରେ ଢେର ଆଗରେ ରହିଛି ୱେବ୍ ମିଡିଆ। ବିଭିନ୍ନ ୱେବ୍ ମିଡିଆରେ କାର୍ଯ୍ୟ କରୁଥିବା ଅନୁଗୁଳ ଜିଲ୍ଲାର ସାମ୍ବାଦିକମାନେ ଏକତ୍ରିତ ହୋଇ ମହାସଂଘ ଗଠନ କରିଛନ୍ତି। ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 8 ଗୋଟି ବ୍ଲକରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ନେଇ ସ୍ଥାନୀୟ କୁରୁଡୋଲ ହନୁମାନ ବାଟିକାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 8ଟି ବ୍ଲକର ୱେବ୍ ମିଡିଆ ବନ୍ଧୁମାନଙ୍କ ସମର୍ଥନରେ ମହାସଂଘ ଗଠନ ହୋଇଛି। ଏହି ମହାସଂଘର ନାମ ସର୍ବସମ୍ମତିକ୍ରମେ ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ନାମରେ ନାମିତ କରାଯାଇଛି। ଆୟୋଜିତ ବୈଠକରେ ନିମ୍ନଲିଖିତ ଜିଲ୍ଲା କମିଟି ପଦାଧିକାରୀଙ୍କ ନାମ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ରୂପେ ଶଶାଙ୍କ ଶେଖର ସାମଲ, ଉପସଭାପତି ରୂପେ ଦିଲୀପ କୁମାର ନାୟକ, ସମ୍ପାଦକ ରୂପେ ବିଭୂତିଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ରୂପେ ପ୍ରେମାନନ୍ଦ ନାୟକ, ଉପଦେଷ୍ଟା ଭାବରେ ରାକେଶ କୁମାର ସାମଲ, କାର୍ଯ୍ୟକାରୀ ସଭାପତି ତଥା IT ସେଲ୍ର ଅଧ୍ୟକ୍ଷ ରୂପେ ନିପୁ ଭୁତିଆ, ସହ ସମ୍ପାଦକ ରୂପେ ସତ୍ୟପ୍ରକାଶ ସାହୁ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ରୂପେ ନିହାର ରଞ୍ଜନ ପଟ୍ଟନାୟକ ଏବଂ ସମନ୍ୱୟକାରୀ ରୂପେ କିଶୋର କୁମାର ଭୁତିଆଙ୍କ ନାମ ଚୟନ କରାଯାଇଛି। ନିର୍ବାଚିତ କମିଟିର କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଉପସ୍ଥିତ ସାମ୍ବାଦିକ। ଶେଷରେ ରାଜେଶ ପାତ୍ର ଧନ୍ୟବାଦ ଅର୍ପଣ କରି ବୈଠକକୁ ସମାପନ କରିଥିଲେ। ବୈଠକର ଆୟୋଜନ ପାଇଁ ସୁଧାକର ସାହୁ, ଜିତେନ ସାହୁ, ରତିରଞ୍ଜନ ସ୍ୱାଇଁ, ବାଦଲ ନାୟକ, ଶଶାଙ୍କ ସାହୁ, ରୁଦ୍ରମୋହନ ସାହୁ, ସୁମନ୍ତ ଦଳବେହେରା ପ୍ରମୁଖ ସହଯୋଗ କରିଥିଲେ। ତେବେ ଆୟୋଜିତ ବୈଠକରେ ଜିଲ୍ଲାର ମୋଟ 8ଟି ବ୍ଲକର 82 ଜଣ ୱେବ୍ ମିଡିଆ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଅଶ୍ୱିନୀ କୁମାର ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.